ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଶ୍ରୀ ଚୈତନ୍ୟ ଗୋସ୍ଵାମୀ ଗୋପୀନାଥ ଜୀଉଙ୍କ 38ତମ ଦୋଳ ଉତ୍ସବ ଅନୁଷ୍ଠିତ। କଟକ ସଦର ଓରାଳିସ୍ଥିତ ଶ୍ରୀକୋରୁଆଁ ଗୁରୁବାରି ସାହିରେ ମହାସମାରୋହରେ ଫଗୁ ଦଶମୀ ଓ ଦୋଳ ମହୋତ୍ସବ ଗୋପୀନାଥ ଜୀଉଙ୍କ ମହନ୍ତ ଫକୀର କାନ୍ଦିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ସଭାନେତ୍ରୀ ଶ୍ରୀମତୀ କଳ୍ପନା ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ସଦର ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ମା ଗୁରୁବାରୀ ଯୁବକ ସଂଘ ସମ୍ପାଦକ ଅଜୟ କୁମାର ସାମଲ, ସାହି କମିଟିର ପରାମର୍ଶଦାତା ଗୋଲକନାଥ ସାମଲ, ମଣ୍ଡଳ ସଭାପତି ନିହାର ପଣ୍ଡା, 57 ନମ୍ବର ୱାର୍ଡ ସଭାପତି ମନୋରଞ୍ଜନ ଦାସ, ସୁଦର୍ଶନ ଭୋଇ, 22 ଭାଗ ସମ୍ପାଦକ ସୁଧୀର କୁମାର ଦାସ, ସଦର ବେହେରା, ଅଶୋକ କୁମାର ବେହେରା ପ୍ରମୁଖ ଯୋଗଦେଇ ଫଗୁ ଦଶମୀ ଓ ଦୋଳ ଉତ୍ସବ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସାଇଶ୍ରୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ବେଳେ 22 ମଣ୍ଡଳ ପକ୍ଷରୁ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରମେଶ ଭୋଇ, ବିଜୟ ଭୋଇ, ଗୋଲକ ସେଠୀ, ଅଲେଖ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବରେ ଗ୍ରାମ କମିଟି ଓ ମା ଗୁରୁବାର ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ମୁଁ ଅଶୋକ ବେହେରା, ଆମର 22 ଅନୁଷ୍ଠାନର ସଦର ବେହେରା ଅଛି ହେଲା। ଆଉ ଆମର ଫଗୁଦଶୀ ମେଲଣ, ଆମର ଏ ବର୍ଷ ଫଗୁଦଶୀ ମେଲଣ ଆମର 22 ଅନୁଷ୍ଠାନର ଆମର ପ୍ରଥମ ମେଲଣ ଉରାଳି। ଆଉ ତାପରେ କାଜିଡିହ, ନୂଆପଡ଼ା, ସାରତଳ, ଆଉ ବାଲିସାହି, ତିନ୍ତୁଳିନାଳି, ଆଉ ସୁଭଦ୍ରାପୁର, ଶିଖରପୁର, ଆମର ଏମିତି 22 ଖଣ୍ଡ ଦୋଳ ଆମର ଉରାଳିକି ଆସନ୍ତି। ଆମର ଏଇ ଜାକଜକଣ ଅନୁସାରେ ଆମର ମେଲଣଟା ଆମେ ପାଳନ କରୁ। ଆଉ ଏ 40 ଟୁ ଉର୍ଦ୍ଧ୍ୱ ହେବ।
କେତେ ବର୍ଷ ହେବ ଚାଲିଲାଣି?
ଆମେ ତ ଜେଜେବାପା ଅମଳରୁ ଦେଖି ଆସୁଛୁ ମେଲଣଟା। ଆମକୁ ତ ଆସି 55 ହେଲାଣି, 55 ହେଲା। ତା ଆଗରୁ କେବେ ହେଉଛି, କେବେଠୁ ହେଉଛି, ଆମର ତ ଲିଖିତ ଆକାରରେ ନାହିଁ। 22 ଅନୁଷ୍ଠାନ ଆମ ସେକ୍ରେଟାରୀ ପାଖେ ଥବ, କିନ୍ତୁ ଆମର 50 55 ମେଲଣ ଆମେ ଦେଖିବା, ଛୁଆବେଳୁ ଦେଖିବା ମେଲଣ ହେଉଛି।
ଆଜି ଆଉ କ'ଣ କ'ଣ ପ୍ରୋଗ୍ରାମ ସବୁ ଚାଲିଛି?
ଆମର ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଡ୍ୟାନ୍ସ ଆଉ ଭଜନ ସମାରୋହ ଅଛି। ପିଲା ଅନ୍ୟ ଆଡ଼ୁ ଆସୁଛନ୍ତି ଇଏ ଓଡ଼ିଶୀ ନୃତ୍ୟ ପାଇଁ। ଆଉ ଫଙ୍କସନ୍ ଆମର ଚାଲିଛି ଉରାଳି ଜଗନ୍ନାଥ ମନ୍ଦିର ଠାରୁ ଆମର ଶ୍ରୀକୁରା ହଷ୍ଟେଲ ଷ୍ଟାଡ଼ିୟମ୍ ଯାକେ ପଡ଼ିଆରୁ ଆରମ୍ଭ ହେଇକି ଆମ ସ୍ଥଳୀକି ଆସନ୍ତି।
ମୋ ନାଁ ହେଉଛି ଅଜୟ କୁମାର ସାମଲ। ମୁଁ ଏଇ ଶ୍ରୀକୁରୁଆଁ ଉରାଳିର ଅଧିବାସୀ ଜଣେ ଅଟେ। ମୁଁ ଆମର ଏଇ ଯେଉଁ ଅନୁଷ୍ଠାନ ହେଉଛି, ଆଜି ହେଉଛି ପବିତ୍ର ଫଗୁଦଶମୀ ଦୋଳ ମହୋତ୍ସବ। ଏହି ଅନୁଷ୍ଠାନ ଦୀର୍ଘ ଆମ ପରମ୍ପରା, ଏଇଟା ବାପା ଅଜା ମାନେ କରୁଥିଲେ, ଆମେମାନେ ତାକୁ ବଜାୟ ରଖିଛୁ। ଦୀର୍ଘ 40-45 ବର୍ଷ ଧରି ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲି ଆସୁଛି। ଏହି ଅନୁଷ୍ଠାନରେ ଆମର 22 ମଣ୍ଡଳ ଅଛି। 22 ମଣ୍ଡଳରୁ ପ୍ରାୟ ଏବେ ଆସୁଛି 20ଟା ଖଣ୍ଡେ ବିମାନ ଆସୁଛନ୍ତି। ଠାକୁର ଆସି ଭୋଗ ଖାଉଛନ୍ତି, ସଂକୀର୍ତ୍ତନ ହେଉଛି, ଆଉ ଭଲରେ ଭଲରେ ହେଉଛି ଠାକୁରଙ୍କର ଆଉ ଅନୁଷ୍ଠାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବି, ଆଜି ଆମର ଅତିଥି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ଆଜିର ଅତିଥି, ମୁଖ୍ୟ ଅତିଥି ଥିଲେ କଟକ ସଦର ଆଇଆଇସି ତୁଷାରକାନ୍ତ ସେଠୀ ମହୋଦୟ ଓ ଆରଟିସିର କମିଶନର କଳ୍ପନା ପଟ୍ଟନାୟକ ମହୋଦୟ ମଧ୍ୟ ସେ ଆମ ଗହଣରେ ଉପସ୍ଥିତ ଥିଲେ, ଅତିଥି ଭାବରେ ଯୋଗ ଦେଇଥିଲେ ଓ ମଣ୍ଡଳ।
ଶେଷରେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଥିଲା?
ଶେଷରେ ଆମର ଚାଲିଛି ଏଇ କାର୍ଯ୍ୟକ୍ରମ, ଆମର କ'ଣ ଚାଲିଛି, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ତ ଚାଲିଛି।
ମୁଁ ଆଜ୍ଞା ଇଏ ଏବେ ମହାଭୋଇ ବାଖରାବାଦ ମହାଭୋଇ ସଂଘର 22 ଅନୁଷ୍ଠାନ ସଂକୀର୍ତ୍ତନ ମଣ୍ଡଳୀରେ ମୁଁ ଜଣେ ସେକ୍ରେଟାରୀ। ଇଏ ଆଜିକି ମୋତେ ତ 30 ବର୍ଷ ହେଲାଣି ମୁଁ ଏ ମଣ୍ଡଳୀରେ ସମ୍ପାଦକ ହିସାବରେ କାର୍ଯ୍ୟ କରି ଆସୁଛି। ଏ ପରମ୍ପରା ପୁରା ଆମ ବାପା ଅଜା 14 ପୁରୁଷ ଅମଳରୁ ଇଏ ପରମ୍ପରାଟା ଚାଲିଛି। ତେଣୁ ମଧ୍ୟ ଆଜି 2026 ଯେଉଁ ସ୍ୱାଗତ କରିଛୁ, ଆମେ ଆଜି ମେଲଣଟାକୁ ପରିଚାଳନା କରୁଛୁ ବୋଲି ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ।
କେତେ ବର୍ଷ ହବ ଏଠି ଚାଲିଲାଣି ମେଲଣ?
ଏଠି ଚାଲିଲାଣି କମ୍ ସେ କମ୍ 40 ବର୍ଷ ଉପରେ ହେଲା। ମୋତେ 40 ବର୍ଷ ହେଲା ମୁଁ ଦେଖିକିରି ଆସୁଛି। ମୁଁ ସଂକୀର୍ତ୍ତନର ବାୟକ ଜଣେ ମାନେ ଭଲ ଶିକ୍ଷାବିତ୍, ସଂକୀର୍ତ୍ତନ ପରିଚାଳକ, ଆଉ ତେଣୁ ମୁଁ କମିଟିର ସମ୍ପାଦକ ହିସାବରେ କାର୍ଯ୍ୟ କରୁଛି।
ମୁଁ ହେଉଛି ଆମ ଉରାଳି ଗ୍ରାମର ମହନ୍ତ। ଆଉ ଏ ଆମ କାର୍ଯ୍ୟକ୍ରମ, ଦୋଳ ଉତ୍ସବ କାର୍ଯ୍ୟକ୍ରମ ହାରାହାରି ମୋତେ 60 ବର୍ଷ ହେଲାଣି। ମୁଁ ତ ମୋ ପିଲାବେଳୁ ବାପା ମା ଜେଜେ ଅମଳରୁ ମୁଁ ଦେଖି ଆସେ ହେଉଛି। ଆମେ ବି ପରିଚାଳନା କରିଲୁଣୁ 30 ବର୍ଷ ହେଲା। ହଁ, ଏଇ ଏମିତି ଚାଲିବି ରହିବ।
କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।